ଭାରତ ଏକ ଏମିତି ଦେଶ ଯେଉଁଠାରେ ମାଟି କେବଳ ଏକ ଧରିତ୍ରୀ ନୁହେଁ, ସେ ହେଉଛି ଇତିହାସ। ଯେଉଁଠାରେ ଧାତୁ କେବଳ ଏକ ପଦାର୍ଥ ନୁହେଁ, ସେ ହେଉଛି ପିଢ଼ି ପିଢ଼ିର ସ୍ମୃତି। ମଧ୍ୟପ୍ରଦେଶର ବେତୁଲ ଭଳି ଆଦିବାସୀ ଅଞ୍ଚଳର ଘନ ଜଙ୍ଗଲ ମଧ୍ୟରେ, ଯେଉଁଠାରେ ସକାଳର ସୂର୍ଯ୍ୟକିରଣ ଗଛର ଶାଖା ଭିତରୁ ଛାଣି ହୋଇ ଆସି ମାଟିକୁ ସ୍ପର୍ଶ କରେ, ସେଠି ଜନ୍ମ ନିଏ ଏକ ଅଦ୍ଭୁତ କଳା। ଏମିତି ଏକ କଳା ଯାହା କେବଳ ହାତରେ ନୁହେଁ, ବରଂ ଆତ୍ମାରେ ଗଢ଼ାଯାଏ। ଏହା କେବଳ ଏକ ଗହଣା ନୁହେଁ, ଏହା ହେଉଛି ବିବାହ, ପରମ୍ପରା, କୃଷି ଏବଂ ଏକ ନୂଆ ଜୀବନର ପ୍ରତୀକ। ଯେତେବେଳେ ଜଣେ ନବବିବାହିତା ପ୍ରଥମ ଥର ପାଇଁ ନିଜ କ୍ଷେତରେ ଫସଲ ବୁଣିବାକୁ ଯାଆନ୍ତି, ତାଙ୍କ ହାତରେ ପିନ୍ଧାଇ ଦିଆଯାଏ ଏହି କଙ୍କଣ। ଏହା କେବଳ ଏକ ଅଳଙ୍କାର ନୁହେଁ, ଏହା ହେଉଛି ବଡ଼ମାନଙ୍କର ଆଶୀର୍ବାଦ। ଚିନ୍ତା କରନ୍ତୁ, ଏ ଗୋଟିଏ କଙ୍କଣରେ ସମଗ୍ର ଜୀବନ ଚକ୍ରକୁ କେମିତି ଗଢ଼ାଯାଇଛି। ଜଳ, ଜଙ୍ଗଲ ଏବଂ ଜମି, ଏହି ତିନୋଟି ଶବ୍ଦରେ ହିଁ ଆଦିବାସୀ ଜୀବନର ଆଧାର। ବନବାସୀମାନେ କେବଳ ଜଙ୍ଗଲରେ ରହୁଥିବା ଲୋକ ନୁହନ୍ତି। ବନବାସୀ ସିଏ ଯିଏ ପ୍ରକୃତିକୁ ସୁରକ୍ଷା ଦିଏ, ଜଙ୍ଗଲକୁ ବଞ୍ଚାଏ ଏବଂ ପ୍ରକୃତି ସହ ମିଶି ବଞ୍ଚିବା ଶିଖେ।
कंगन के ऊपर ये वनवासी जीवन कैसे अपने जीवन से मरण तक हमारे यहाँ मध्य प्रदेश में बैतूल में। जैसे अब लड़की की शादी हो गई यार, जब बोनी का जब समय आता है, बोनी फसल लगाते हैं, तो ये पूजा पाठ करके फिर वो विधि विधान से वो चलता है उसका। तो ये वो मान्यता है कंगन पहना के।
वो उसी मान्यता है।
हाँ।
कंगन पहना जाता है। शादी के बाद पहला फसल जब होता है।
पहनाया जाता है। हाँ, पहला फसल।
ଏଠାରେ ନାରୀ କେବଳ ଘରର ଚାରିକାନ୍ଥ ମଧ୍ୟରେ ସୀମିତ ନୁହନ୍ତି, ସେ ହେଉଛନ୍ତି ସଂସ୍କୃତିର କେନ୍ଦ୍ରବିନ୍ଦୁ। ମୁଣ୍ଡରେ କଳସ, ହାତରେ ଶ୍ରମ ଏବଂ ଆଖିରେ ଜୀବନର ଅନେକ ସ୍ୱପ୍ନ। ସହର ପାଇଁ ଏହା ହୁଏତ ଏକ ମହଙ୍ଗା ସଜାବଟ ହୋଇପାରେ, କିନ୍ତୁ ଶିଳ୍ପୀଙ୍କ ପାଇଁ ଏହା ତାଙ୍କର ପରିଚୟ, ତାଙ୍କ ପିତାଙ୍କର ପରମ୍ପରା, ତାଙ୍କର ସଂସ୍କୃତି ଏବଂ ତାଙ୍କ ଜୀବନର ସଂଘର୍ଷ। ଗୋଟିଏ ମୂର୍ତ୍ତି ଯାହାକୁ ଦେଖି ଆମେ କହୁ, ବା କେତେ ସୁନ୍ଦର କାମ। କିନ୍ତୁ ଏ ସୌନ୍ଦର୍ଯ୍ୟ ପଛରେ କେତେ ଅଗ୍ନି ଜଳେ, କେତେ ମହମ ପିଘିଳେ ଆଉ କେତେ ପିଢ଼ିର ସାଧନା ତପେ, ସେ କାହାଣୀ ଖୁବ୍ କମ୍ ଲୋକଙ୍କୁ ଜଣା। ମଧ୍ୟପ୍ରଦେଶର ଏହି ଜନଜାତୀୟ ଧାତୁକଳା କେବଳ ଏକ ଶିଳ୍ପ ନୁହେଁ, ଏହା ଏକ ବିଜ୍ଞାନ, ଏକ ସଂସ୍କୃତି ଏବଂ ସହନଶୀଳତାର ଚରମ ପରାକାଷ୍ଠା। ସବୁଠାରୁ ପ୍ରଥମେ ମହୁମାଛିର ମହମ ଏବଂ ରାଲର ମିଶ୍ରଣରେ ତିଆରି ହୁଏ ମୂଳ ଆକୃତି। ଅର୍ଥାତ୍ ଅନ୍ତିମ ଶିଳ୍ପର ପ୍ରଥମ ଜନ୍ମ ଏହି ମହମରେ ହିଁ ହୋଇଯାଏ। ଯେତେବେଳେ ଏହି ମାଟିର ଆସ୍ତରଣ ଅଗ୍ନିରେ ତପେ, ସେତେବେଳେ ଭିତରେ ଥିବା ମହମ ପିଘଳି ବାହାରିଯାଏ ଏବଂ ପଛରେ ରହିଯାଏ ଏକ ଶୂନ୍ୟ ବା ଖାଲି ଆକାର, ଠିକ୍ ସେମିତି ଯେମିତି ଶିଳ୍ପୀ କଳ୍ପନା କରିଥିଲେ। ତାପରେ ସେହି ଶୂନ୍ୟ ଆକୃତି ଭିତରକୁ ଗରମ ତରଳ ଧାତୁ ପ୍ରବେଶ କରେ ଏବଂ ସେଇଠାରୁ ହିଁ ଶିଳ୍ପୀଙ୍କ କଳ୍ପନା ବାସ୍ତବର ରୂପ ନିଏ। ଅଗ୍ନି, ମହମ, ମାଟି ଏବଂ ଧାତୁ, ଏ ଚାରୋଟି ତତ୍ତ୍ୱ ମିଶି ଏକ ସଭ୍ୟତାକୁ ଅମର କରିଦିଅନ୍ତି। ଏହି ମୂର୍ତ୍ତିଗୁଡ଼ିକୁ ଟିକେ ଭଲ ଭାବେ ଦେଖନ୍ତୁ। ଏଠାରେ ପ୍ରତ୍ୟେକ ନାରୀର ମୁଣ୍ଡରେ ଥିବା କଳସ କେବଳ ପାଣି ନୁହେଁ, ବରଂ ଜୀବନର ଭାର ବୋହୁଛି। ପ୍ରତ୍ୟେକ ବଳଦ ଗାଡ଼ି କେବଳ ଯାତାୟାତର ସାଧନ ନୁହେଁ, ସେ ହେଉଛି କୃଷି, ପରିବାର ଏବଂ ପରମ୍ପରାର ପ୍ରତୀକ। 45,000, 90,000 କିମ୍ବା 2.5 ଲକ୍ଷ, ଶୁଣିବାକୁ ଏହା ହୁଏତ ଏକ ବଡ଼ ଦାମ ଲାଗିପାରେ, କିନ୍ତୁ ଏହାର ପ୍ରକୃତ ମୂଲ୍ୟ ପିଢ଼ି ପିଢ଼ିର ପରମ୍ପରା ଭିତରେ ଲୁଚି ରହିଛି। ଲୋକ କଳାକୁ ପସନ୍ଦ କରନ୍ତି, ତାରିଫ ବି କରନ୍ତି, କିନ୍ତୁ କିଣିବା ବେଳକୁ ପଛେଇ ଯାଆନ୍ତି। କାରଣ ଆଜିର ସହରୀୟ ଚିନ୍ତାଧାରା କେବଳ ବ୍ୟବହାରିକତା ଖୋଜେ, ପରମ୍ପରା ନୁହେଁ।
ये सब रेट अलग अलग होता है?
सबका अलग अलग है।
कितने का लगभग है ये?
इसमें सबसे बड़ा वाला एक 45,000 का है ना।
एक 45?
हाँ।
अच्छा।
90,000 का जोड़ा है।
ये देखिए, ये जोड़ा ये कितने का है? 45?
45 और 45, 90।
90। अच्छा, आपने मेल और फीमेल दोनों बनाया है, पुरुष और महिला, तो इसलिए इसका दाम जो है ये 45 45,000, 90,000 का है। ये गांव की महिलाएं जो है, जो काम करते हैं, जो जाते हैं, जो पानी देखिए, ये सामान लेके जा रहे हैं, ये पानी लेके जा रही है, ला रही, जो भी हो, तो आपने ये सब उसी के हिसाब से ये सब बनाया है और सुंदर तरीके से आप लोगों ने ये बनाया है। यहाँ जैसे आपने आए हैं, यहाँ पे जो शहरी लोग हैं, दिल्ली के लोग हैं, उनको पसंद है ये सब खरीदते हैं?
अब पसंद और नहीं पसंद से क्या है, जो कला में रुचि रखते हैं वो लोग खरीदते हैं।
खरीदते हैं।
और बहुत से लोग हैं, काम तो अच्छा है लेकिन महंगा होने के कारण नहीं खरीद पाते हैं।
हाँ, मतलब उनको लगता है कि मतलब हमारी घर के रखने का सामान ही है।
यूटिलिटी आइटम होना चाहिए। अब जो कई लोगों का रहता है ना, पैसे लगे तो अपने उपयोग में भी आना चाहिए। ये तो ये शोकेस वाला हाँ, तो ये
वो बात सही कह रहे हैं। और ऐसे काम भी बहुत शानदार है, बड़ा सामान है, तो इसीलिए लोगों को लगता होगा इतना पैसा दे के लेंगे और 2.5 लाख का कोई लेगा तो उसको भी उसी हिसाब से लेना चाहिए। भाई, मेरा काम नहीं है, मेरे घर में ऐसा रहेगा वो सारी जिंदगी।
नहीं, बिल्कुल रहेगा वो तो कई पीढ़ियों का
जो वही मैं कह रहा हूँ, कला के लिए जिसका प्यार है वो तो सोच समझ के उसको लेकर जाएगा।
ଏ କଳା କୌଣସି ପୁସ୍ତକରୁ ଶିଖାଯାଏ ନାହିଁ। ଏହା ପିତାଙ୍କଠାରୁ ପୁଅ ପାଖକୁ ଯାଏ। ପିଲାଦିନରୁ ଏ ଭଟିର ତାପ, ମାଟିର ଗନ୍ଧ ଏବଂ ହାତର କାମ ଭିତରେ ଜଣେ ନୂଆ ଶିଳ୍ପୀ ଜନ୍ମ ନିଏ। କିଛି ଶିଳ୍ପ ସଂସ୍କୃତିକୁ ବଞ୍ଚାଇବା ପାଇଁ ତ ଆଉ କିଛି ନିଜର ପରିଚୟକୁ ଜୀବନ୍ତ ରଖିବା ପାଇଁ। ଏହି ଧାତୁର ଆକୃତି ଗୁଡ଼ିକ ଭିତରେ ଭାରତର ଆତ୍ମା ଆଜି ବି ସ୍ପନ୍ଦିତ ହେଉଛି। ଭାରତର ଲୋକକଳା ଏହା କେବଳ ମଣିଷର ଜୀବନକୁ ଗଢ଼େ ନାହିଁ, ବରଂ ଦେବତ୍ୱକୁ ମଧ୍ୟ ସୁନ୍ଦର ଆକାର ଦିଏ। ମଧ୍ୟପ୍ରଦେଶର ଜଙ୍ଗଲ କୂଳରେ ରହୁଥିବା ଶିଳ୍ପୀଙ୍କ ହାତରେ କେବଳ ଗ୍ରାମୀଣ ଜୀବନ ନୁହେଁ, ସାକ୍ଷାତ ମହାଦେବ ମଧ୍ୟ ଧାତୁ ରୂପରେ ଅବତରଣ କରନ୍ତି।
अच्छा है ये, आपने नंदी के साथ साथ इसको ही बनाया। ये अभी खरीद के ले जाएगा, ये भी लेगा, महादेव को लेगा, उसके साथ साथ नंदी को भी लेगा। कितने का है ये?
वो छोटा वाला नाग जो है 25,000।
इधर आइए, इधर आइए।
छोटा वाला नाग 25,000 का है।
ये छोटा वाला ना 25,000 का है और ये 30,000 है।
बड़ा वाला 30,000। हाँ जी।
तो ये भी आप दे रहे हैं और बाहर नंदी आपने दिखाया, नंदी इधर भी है।
हाँ जी।
ये है तो जो ले जाएगा, अगर आप सेटअप करना चाहते हैं महादेव जी को, वो अपने घर में कर सकता है।
बिल्कुल।
काफ़ी अच्छा आपने हर तरह की वैरायटी देखिए इन्होंने रखा है, हाथी है, बाकी सामान सब है।
ହୁଏତ କାହାରି ପାଇଁ ଏହା ଏକ ବଡ଼ ଅଙ୍କ ହୋଇପାରେ, କିନ୍ତୁ ଏ ଦାମ ଭିତରେ ଲୁଚି ରହିଛି ପରିଶ୍ରମ, ପୁରୁଣା ପରମ୍ପରା, ଅତୁଟ ଆସ୍ଥା ଏବଂ ଆମର ସଂସ୍କୃତି। ଏହି ଶିଳ୍ପମାନଙ୍କ ପାଇଁ ମହାଦେବ କେବଳ ଜଣେ ଦେବତା ନୁହନ୍ତି, ସିଏ ତାଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ। ତାଙ୍କ କ୍ଷେତରେ, ଜଙ୍ଗଲରେ, କଠିନ ଶ୍ରମରେ ଏବଂ ପ୍ରକୃତିର ପ୍ରତିଟି କୋଣରେ ସେମାନେ ମହାଦେବକୁ ହିଁ ଦେଖନ୍ତି। ଏହି ମୂର୍ତ୍ତି ଗୁଡ଼ିକୁ ଦେଖନ୍ତୁ। ମୁଣ୍ଡରେ କଳସ, କାନ୍ଧରେ ଜୀବନର ବୋଝ ଏବଂ ପାଦରେ ସଂଘର୍ଷ। କିନ୍ତୁ ଏତେ ସବୁ ପରେ ବି ମୁହଁରେ ଏକ ଅଦ୍ଭୁତ ଶାନ୍ତି ଏବଂ ସନ୍ତୁଳନ। ଏହା କେବଳ ଏକ ନାରୀର ମୂର୍ତ୍ତି ନୁହେଁ, ଏହା ହେଉଛି ଗ୍ରାମୀଣ ଭାରତୀୟ ନାରୀର ଜୀବନ୍ତ ଇତିହାସ। ଆଜିର ସହରୀ ସମାଜରେ ନାରୀର ସଫଳତା ପାଇଁ ଅନେକ ମାପଦଣ୍ଡ ଥାଇପାରେ, କିନ୍ତୁ ଏହି ଜଙ୍ଗଲ ଘେରା ଗାଁରେ ତାଙ୍କର ଦୈନନ୍ଦିନ ଶ୍ରମ ହିଁ ସଂସ୍କୃତିର ଏକ ଅମର ରୂପ ପାଲଟିଯାଏ। ଅନେକ ସମୟରେ ଲୋକ ପଚାରନ୍ତି, ଏହାର ଦାମ ଏତେ କାହିଁକି? କିନ୍ତୁ ସେମାନେ ଦେଖିପାରନ୍ତି ନାହିଁ, ଏହି ଗୋଟିଏ ମୂର୍ତ୍ତି ତିଆରି କରିବା ପଛରେ ଶହ ଶହ ଘଣ୍ଟାର ପରିଶ୍ରମ, ଅନେକ ଜଟିଳ ପ୍ରକ୍ରିୟା ଏବଂ ପିଢ଼ି ପିଢ଼ିର ଅନୁଭୂତି ସାଇତା ହୋଇ ରହିଛି। ଦିଲ୍ଲୀ ଆଧୁନିକ ଭାରତର ପରିଚୟ, କିନ୍ତୁ ଯେତେବେଳେ ଏହି ଆଦିବାସୀ କଳା ସେଠାରେ ପହଞ୍ଚେ, ସେତେବେଳେ ଏହା ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜଗତକୁ ଯୋଡ଼ିଦିଏ। ଗୋଟିଏ ପଟେ ଜଙ୍ଗଲର ସେହି ପୁରୁଣା ଚେର, ଆଉ ଅନ୍ୟପଟେ ସହରର ଚମକ। ଓଡ଼ିଶାର ପ୍ରସିଦ୍ଧ ଢୋକ୍ରା କଳା ହେଉ କିମ୍ବା ମଧ୍ୟପ୍ରଦେଶର ଏହି ଧାତୁ କଳା, ଦୁଇଟିର ଶୈଳୀ ଭିନ୍ନ ହୋଇପାରେ, କିନ୍ତୁ ଏହାର ଆତ୍ମା ହେଉଛି ଏକ। ସେଇ ମାଟି, ସେଇ ମହମ, ସେଇ ଅଗ୍ନି ଏବଂ ସେଇ ଗୌରବମୟ ପରମ୍ପରା। ଏ ଧାତୁର ଆକୃତିମାନଙ୍କ ଭିତରେ ଆଜି ବି ଜଙ୍ଗଲ କଥା କହୁଛି, ନାରୀର ଶ୍ରମ କଥା କହୁଛି, କୃଷି ଏବଂ ପରମ୍ପରା କଥା କହୁଛି ଏବଂ ସାକ୍ଷାତ ମହାଦେବ ମଧ୍ୟ କଥା କହୁଛନ୍ତି। କେହି ଉତ୍ତରାଧିକାରୀ ସୂତ୍ରରେ ବିପୁଳ ସମ୍ପତ୍ତି ପାଆନ୍ତି, କେହି ଜମିବାଡ଼ି ତ ଆଉ କେହି ଅଚଳାଚଳ ଧନ। କିନ୍ତୁ ଭାରତର ଜନଜାତୀୟ ଶିଳ୍ପୀମାନେ ଉତ୍ତରାଧିକାରରେ ପାଆନ୍ତି ଏକ ଅମୂଲ୍ୟ କଳା। ମଧ୍ୟପ୍ରଦେଶର ବେତୁଲ ମାଟିରେ ଜନ୍ମିତ ବଳଦେବ ବାଘମାରେଙ୍କ ଭଳି ଶିଳ୍ପୀମାନେ କୌଣସି ବଡ଼ ଡିଜାଇନ୍ ସ୍କୁଲରୁ ଶିକ୍ଷା ପାଇନାହାନ୍ତି। ତାଙ୍କ ପାଇଁ ତାଙ୍କ ଘରର ଭଟି ହିଁ ଥିଲା ବିଶ୍ୱବିଦ୍ୟାଳୟ। ପିତାଙ୍କ ହାତର ସ୍ପର୍ଶ ଥିଲା ତାଙ୍କର ପୁସ୍ତକ, ଆଉ ବର୍ଷ ବର୍ଷର ଅନୁଭୂତି ଥିଲା ତାଙ୍କର ଡିଗ୍ରୀ। ଶୈଶବରେ ଯେତେବେଳେ ଅନ୍ୟ ପିଲାମାନେ ଖେଳକୁଦରେ ବ୍ୟସ୍ତ ଥିଲେ, ସେତେବେଳେ ବଳଦେବ ଦେଖୁଥିଲେ ମହମ କିପରି ଆକାର ନିଏ, ମାଟି କିପରି ଶରୀର ଢାଙ୍କେ ଏବଂ ଅଗ୍ନି କିପରି ପରମ୍ପରାକୁ ଏକ ନୂଆ ଜୀବନ ଦିଏ। ବଳଦେବ କେବଳ ଜଣେ ଶିଳ୍ପୀ ନୁହନ୍ତି, ସେ ହେଉଛନ୍ତି ତାଙ୍କ ସମାଜର ଜଣେ ଜୀବନ୍ତ ଇତିହାସକାର।
ତାଙ୍କ ଦ୍ୱାରା ନିର୍ମିତ ପ୍ରତ୍ୟେକ କଳାକୃତି ଏକ ଜୀବନ୍ତ ଦସ୍ତାବେଜ ଏବଂ ଏକ ଗୌରବମୟ ସଂସ୍କୃତିର ସାକ୍ଷ୍ୟ। ଆଜି ଯେତେବେଳେ ସମଗ୍ର ଦୁନିଆ ମୋବାଇଲ ସ୍କ୍ରିନ୍ ଭିତରେ ସୀମିତ, ସେତେବେଳେ ବଳଦେବଙ୍କ ଭଳି ଶିଳ୍ପୀମାନେ ନିଜ ଗାଁର କଳାକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଏକ ସମୟ ଥିଲା ଯେତେବେଳେ ଏହି କଳା କେବଳ ସ୍ଥାନୀୟ ହାଟ ବଜାର ମଧ୍ୟରେ ସୀମିତ ଥିଲା, କିନ୍ତୁ ଆଜି ଅନଲାଇନ୍ ମାଧ୍ୟମରେ ଜଙ୍ଗଲର ଏହି ଆତ୍ମା ବିଶ୍ୱର ବଡ଼ ବଡ଼ ସହରର ଡ୍ରଇଂ ରୁମ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। କିନ୍ତୁ ଏଠାରେ ଏକ ପ୍ରଶ୍ନ ଉଠେ, ବଜାର ପରମ୍ପରାକୁ ବଞ୍ଚାଇ ରଖିବ କି ନା ତାହାର ମୌଳିକତାକୁ ବଦଳାଇ ଦେବ? ଅନେକ କହନ୍ତି, ସୁନ୍ଦର ତ, ହେଲେ ଦାମ ବହୁତ ଅଧିକ। କାରଣ ଆଜିର ସହରୀ ଗ୍ରାହକ କେବଳ ବ୍ୟବହାର ଯୋଗ୍ୟ ସାମଗ୍ରୀ ଖୋଜେ, ପରମ୍ପରାକୁ ନୁହେଁ। ଏହା ହିଁ ହେଉଛି ଆଜିର ଲୋକକଳା ପାଇଁ ସବୁଠାରୁ ବଡ଼ ଆହ୍ୱାନ। ସତ କଥା ହେଉଛି, କିଛି ବସ୍ତୁ କେବଳ ବ୍ୟବହାର ପାଇଁ ନୁହେଁ, ବରଂ ସାଇତି ରଖିବା ପାଇଁ ଉଦ୍ଦିଷ୍ଟ। କିଛି ଶିଳ୍ପ କେବଳ ସଜାଇବା ପାଇଁ ନୁହେଁ, ସଂସ୍କୃତିକୁ ଜୀବନ୍ତ ରଖିବା ପାଇଁ ଉଦ୍ଦିଷ୍ଟ। ଯେତେବେଳେ ଜଣେ ଶିଳ୍ପୀ 2.5 ଲକ୍ଷ ଟଙ୍କାରେ ଏକ ମୂର୍ତ୍ତି ଗଢ଼ନ୍ତି, ସେ କେବଳ ବ୍ୟବସାୟ କରନ୍ତି ନାହିଁ, ସେ ନିଜ ଜୀବନର ମୂଲ୍ୟବାନ ସମୟ ଏବଂ ବର୍ଷ ବର୍ଷର ପରିଶ୍ରମକୁ ସେହି ଧାତୁ ଭିତରେ ସ୍ଥିର କରିଦିଅନ୍ତି। ଯଦି ଆଗାମୀ ପିଢ଼ି କେବଳ ସାଧାରଣ ଚାକିରି ପଛରେ ଧାଇଁବ, ତେବେ ଏହି କଳା ବଞ୍ଚିବ କି? ଯଦି ବଜାର କେବଳ ଶସ୍ତା ଜିନିଷ ଖୋଜିବ, ତେବେ ପରମ୍ପରା ନିଜର ଅସ୍ତିତ୍ୱ ରଖିପାରିବ କି? ବୋଧହୁଏ ଏବେ ସମୟ ଆସିଛି ନିଷ୍ପତ୍ତି ନେବାର। ଆମେ କେବଳ ଆଧୁନିକ ହେବାକୁ ଚାହୁଁ ନା ନିଜର ଚେରକୁ ସାଙ୍ଗରେ ଧରି ଆଗକୁ ବଢ଼ିବାକୁ ଚାହୁଁ? ବଳଦେବ ବାଘମାରେଙ୍କ ଭଳି ଶିଳ୍ପୀମାନେ କେବଳ ସାମଗ୍ରୀ ତିଆରି କରୁନାହାନ୍ତି, ସେମାନେ ଭାରତର ପ୍ରକୃତ ପରିଚୟ ଗଢ଼ୁଛନ୍ତି। ଲକ୍ଜୁରୀ, ଆଜିର ଦୁନିଆରେ ଏହାର ଅର୍ଥ ସାଧାରଣତଃ ମହଙ୍ଗା ଗାଡ଼ି, ବିଦେଶୀ ବ୍ରାଣ୍ଡ କିମ୍ବା ଚମକଦାର ସୋରୁମ୍। କିନ୍ତୁ ଭାରତର ପ୍ରକୃତ ଐଶ୍ୱର୍ଯ୍ୟ କିଛି ଅଲଗା। ଭାରତର ଅସଲ ସମ୍ପତ୍ତି ହେଉଛି ତାହାର ସଂସ୍କୃତି, ତାହାର ପରମ୍ପରା ଏବଂ ତାହାର ଲୋକକଳା। ଯେତେବେଳେ ଜଣେ ଆଦିବାସୀ ଶିଳ୍ପୀ ଜଳ, ଜଙ୍ଗଲ ଏବଂ ଜମିର କାହାଣୀକୁ ଧାତୁରେ ଖୋଦେଇ କରନ୍ତି, ସେ କେବଳ ଏକ ଡେକୋରେଟିଭ୍ ଆଇଟମ୍ ତିଆରି କରୁନାହାନ୍ତି, ସେ ସାକ୍ଷାତ ଭାରତର ଆତ୍ମାକୁ ଅମର କରୁଛନ୍ତି। ସହରର ଲୋକ ପଚାରନ୍ତି, ଏହାର ଦାମ ଏତେ କାହିଁକି? କିନ୍ତୁ ପ୍ରକୃତ ପ୍ରଶ୍ନ ହେବା କଥା, ଏହା ଏତେ ଅମୂଲ୍ୟ କିପରି? କାରଣ ଯେଉଁ ବସ୍ତୁ ପିଢ଼ି ପିଢ଼ିର ସ୍ମୃତି ବହନ କରେ, ଯେଉଁ କଳା ପ୍ରକୃତି ସହ ସମନ୍ୱୟ ରଖିବା ଶିଖାଏ, ଯେଉଁ ଶିଳ୍ପ ବିବାହ, କୃଷି, ଶ୍ରମ ଏକାଠି ବାନ୍ଧି ରଖେ, ତାହା କେବଳ ଏକ ସାଧାରଣ ପ୍ରଡ଼କ୍ଟ ହୋଇପାରିବ ନାହିଁ। ଆଜି ସାରା ଦୁନିଆ ସ୍ଥାୟୀ କଳା, ହ୍ୟାଣ୍ଡିକ୍ରାଫ୍ଟେଡ୍ ହେରିଟେଜ୍ ଏବଂ ଇକୋ କନସିୟସ୍ ଡିଜାଇନ୍ ବିଷୟରେ କଥା ହେଉଛି। ଥରେ ଚିନ୍ତା କରନ୍ତୁ, ଆମ ଗାଁରେ, ଆମ ଆଦିବାସୀ ସମାଜରେ ଏସବୁ ଶତାବ୍ଦୀ ଶତାବ୍ଦୀ ଧରି ରହିଆସିଛି। ଭାରତର ଏହି ଅନାମମୟ ଶିଳ୍ପୀମାନେ ବିଶ୍ୱକଳା ବଜାରରେ ଏକ ସାଂସ୍କୃତିକ ବିପ୍ଳବ ଆଣିପାରିବେ, ଯଦି ସେମାନଙ୍କୁ ସଠିକ୍ ମଞ୍ଚ, ଆଧୁନିକ ପ୍ରଯୁକ୍ତି ଏବଂ ପ୍ରକୃତ ସମ୍ମାନ ମିଳେ। ବଳଦେବ ବାଘମାରେଙ୍କ ଭଳି ଶିଳ୍ପୀମାନେ କେବଳ କାରିଗର ନୁହନ୍ତି, ସେମାନେ ହେଉଛନ୍ତି ସାଂସ୍କୃତିକ ରାଷ୍ଟ୍ରଦୂତ। ସେମାନେ ସାରା ବିଶ୍ୱକୁ କହୁଛନ୍ତି, ଭାରତ କେବଳ IT sector କିମ୍ବା ମହାନଗର ନୁହେଁ, ଭାରତ ମାନେ ଲୋକ ସଂସ୍କୃତି, ଭାରତ ମାନେ ଜଙ୍ଗଲ, ଭାରତ ମାନେ ପରମ୍ପରା। ଏବେ ପ୍ରଶ୍ନ ଉଠୁଛି, ଆମେ ଅର୍ଥାତ୍ ଆଧୁନିକ ସହରୀ ଭାରତ ଏହି କଳାକୁ ବଞ୍ଚାଇ ରଖିବାକୁ ପ୍ରସ୍ତୁତ କି? ଆମେ କେବଳ ବିଦେଶୀ ଲକ୍ଜୁରୀ ବାଛିବା ନା ନିଜର ଚେରକୁ ସମ୍ମାନ ଦେବା? ପ୍ରତ୍ୟେକ ମହାଦେବଙ୍କ ମୂର୍ତ୍ତି, ପ୍ରତ୍ୟେକ ନାରୀର ଆକୃତି, ପ୍ରତ୍ୟେକ ବଳଦ ଗାଡ଼ି ଏବଂ ପ୍ରତ୍ୟେକଟି କଙ୍କଣ ଆଜି ଏକ ସନ୍ଦେଶ ଦେଉଛି। ଆଉ ସେ ସନ୍ଦେଶ ହେଉଛି, ଆମେ ଏବେ ବି ବଞ୍ଚିଛୁ, ଆମ ସଂସ୍କୃତି ଏବେ ବି ଶ୍ୱାସ ନେଉଛି। ଆମକୁ କେବଳ ଦେଖାଯାଉ, ବୁଝାଯାଉ ଏବଂ ସଂରକ୍ଷିତ ରଖାଯାଉ। ଯେତେବେଳେ ଆପଣ ଏହିପରି ଏକ କଳାକୃତି ନିଜ ଘରକୁ ନିଅନ୍ତି, ଆପଣ କେବଳ ଏକ ବସ୍ତୁ କିଣନ୍ତି ନାହିଁ, ବରଂ ଘରକୁ ଆଣନ୍ତି ଏକ କାହାଣୀ, ଏକ ସଂଘର୍ଷ, ଏକ ସଭ୍ୟତା ଏବଂ ଏକ ଜୀବନ୍ତ ଆତ୍ମା। ଧାତୁ ପିଘଳିପାରେ, ମାଟି ଭାଙ୍ଗିପାରେ ଏବଂ ସମୟ ବଦଳିପାରେ, କିନ୍ତୁ ଯଦି ଆମେ ଆମର ପରମ୍ପରାକୁ ବଞ୍ଚାଇ ରଖିବା, ତେବେ ଭାରତର ଆତ୍ମା କେବେ ବି ମଳିନ ପଡ଼ିବ ନାହିଁ। ଏହା କେବଳ କଳା ନୁହେଁ, ଏହା ହେଉଛି ଭାରତର ସ୍ପନ୍ଦନ।